ସୋମବାର ଦିନ କେନ୍ଦୁଝର ଜିଲ୍ଲାର ପାଟଣା ବନାଞ୍ଚଳ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବନାଞ୍ଚଳ ବିଭାଗ ଅଧିକାରୀ ପବିତ୍ର ମୋହନ ନାୟକଙ୍କ ନେତୃତ୍ୱ କ୍ରମେ ଏକ ଚୋରା ଶାଳକାଠ ବୋଝେଇ ବୋଲେରୋକୁ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ପଟୁ ଏକ ବୋଲେରୋରେ ଶାଳକାଠ ବୋଝେଇ ହୋଇ ଆସୁଥିବାର ଖବର ପାଇ ପାଟଣା ବନାଞ୍ଚଳ ବିଭାଗ ପକ୍ଷରୁ ସ୍ଥାନୀୟ ବୈତରଣୀ ପୁଲ ଉପରୁ ବୋଲେରୋଟିକୁ କାବୁ କରିବା ସହ ସେଥିରେ ଥିବା 2 ଜଣଙ୍କୁ ଗିରଫ କରିଥିଲେ। ତେବେ ଗିରଫ ହୋଇଥିବା 2 ଜଣଙ୍କ ମଧ୍ୟରୁ ଗାଡ଼ିର ଡ୍ରାଇଭର ବିଦ୍ୟାପତି ବାରିକ କରଡ଼ିଆ ଗ୍ରାମର ହୋଇଥିବା ବେଳେ ତାଙ୍କର ସହଯୋଗୀ ଜଣକ ଆଦିତ୍ୟ ନାରାୟଣ ନାୟକ ମୟୂରଭଞ୍ଜ ଜିଲ୍ଲାର କୁଡୁମା ଗ୍ରାମର ବୋଲି ଜଣାପଡ଼ିଛି ଏବଂ ଧରାପଡ଼ିଥିବା ଶାଳକାଠର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ପବିତ୍ର ମୋହନ ନାୟକ ସୂଚନା ଦେଇଛନ୍ତି। ତେବେ ଏହି ଚଢ଼ାଉରେ ବନାଞ୍ଚଳ ଅତିରିକ୍ତ ଅଧିକାରୀ ସନ୍ତୋଷ କୁମାର ପୋହି ତଥା ବନାଞ୍ଚଳ କର୍ମଚାରୀମାନେ ସାମିଲ ହୋଇଥିଲେ। ପରେ ଗିରଫ 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ଗାଡ଼ି ମାଲିକ ବି କିଏ ଅଛନ୍ତି କଣ?
ନାଇଁ ଆଜ୍ଞା।
ଆଉ?
ସେ ଛୋଟୁନି ଗାଡ଼ି ମାଲିକ ଆଜ୍ଞା।
ଓହୋ, ସେଠିକାର ଲୋକଟା ହିଁ ଗାଡ଼ି ମାଲିକ?
ଆଜ୍ଞା।
କୃଷ୍ଣପୁରର?
ଆଜ୍ଞା।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।